ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ତ ମୋ ନାଁ ରାନୀ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ସାଙ୍ଗମାନେ ମିଶି ବାହାରି ଯାଇଛୁ ହରିଦ୍ୱାର ଆଉ ଋଷିକେଶ ବୁଲିବା ପାଇଁ। ଯଦି ଆପଣମାନେ ମୋର ଲାଷ୍ଟ ଦୁଇଟା ଭିଡ଼ିଓ ଦେଖିନାହାନ୍ତି ତ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଷ୍ଟ ଦୁଇଟା ଭିଡ଼ିଓ ଯେମିତି ହେଲେ ଦେଖନ୍ତୁ। ସେଇଟାରେ ମୁଁ ପୁରା ହରିଦ୍ୱାର କଭର କରିଛି। ତ ଆଜି ଆମର ବୁଲିବାର ସେକେଣ୍ଡ ଡେ। ଆଜି ଆମେ ଋଷିକେଶରେ ବୁଲିବା ପୁରା ଦିନ। ଆଉ ବିଶ୍ୱାସ କରନ୍ତୁ, ଭିଡ଼ିଓଟା ବହୁତ ହିଁ ଏକ୍ସାଇଟିଂ ହେବାକୁ ଯାଉଛି। ଆମେ ଫର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫରେ ରାଫ୍ଟିଂକୁ ଏକ୍ସପିରିଏନ୍ସ କରିଛି ଆଉ ସୁଟ୍ କରିବା ପାଇଁ ବି ପୁରା ଟ୍ରାଏ କରିଛି। ଭିଡ଼ିଓଟିକୁ ଲାଷ୍ଟ ତକ୍ ନିଶ୍ଚୟ ଦେଖନ୍ତୁ। ମୁଁ ସିଓର କି ଆପଣମାନେ ନିଶ୍ଚୟ ୟାକୁ ଏନ୍ଜୟ କରିବେ। ଆମେ ସକାଳୁ ସକାଳୁ ଉଠି ଆମ ହୋଟେଲରେ ଆଗ ଚେକ୍ ଆଉଟ୍ କରିଦେଲୁ, କାହିଁକି ନା ଦିନ ସାରା ଆମକୁ ବୁଲିବାର ଅଛି। ଦେନ୍ ରାତିରେ ଯାଇକି ଆମକୁ ଡାଇରେକ୍ଟ ବସ୍ ଧରିବାର ଥିଲା। ତ ରୁମ୍ରୁ ଚେକ୍ ଆଉଟ୍ କରିକି ଆମେ ବାହାରିଗଲୁ ମନସା ଦେବୀଙ୍କ ଟେମ୍ପଲ୍। ସେଇଟା ଆମେ କାଲି କଭର୍ କରିପାରିନଥିଲୁ, ତ ଆଜି ଆମେ ଆଗ ଫାର୍ଷ୍ଟ ମନସା ଦେବୀ ଟେମ୍ପଲ୍ କଭର୍ କରିବୁ, ତାପରେ ଆମେ ଋଷିକେଶ ପାଇଁ ବାହାରିଯିବୁ। ତ ଆସନ୍ତୁ ମନସା ଦେବୀ ଟେମ୍ପଲ୍ ଯିବା।
କଲ୍ୟାଣ ଭାଇ କଣ କରୁଛ?
ପାଣି ପିଉଛି।
କଲ୍ୟାଣ ଭାଇ ଏଇଠି ଆମର ଲୁଚି ଲୁଚିକି ସନସ୍କ୍ରିନ୍ ଲଗାଉଛନ୍ତି।
ଏ ହେ, ସେଟା ପଡ଼ିଗଲା ବେ।
କୋଉଟା ପଡିଲା?
ସେ ଯୋଉ ଇଏଟା, ଏ ଯୋଉ କଣ କହିଲ?
ମନସା ଦେବୀଙ୍କ ଟେମ୍ପଲଟା ପାହାଡ଼ ଉପରେ, ତ ଆମକୁ ରୋପୱେରେ ଯିବାକୁ ପଡ଼ିଲା। ଆଉ ରୋପୱେ ଟିକେଟ୍ ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ମୃତ୍ୟୁଞ୍ଜୟ ଆଉ କଲ୍ୟାଣ ଭାଇ ସେମାନେ ତାଙ୍କର ଟିକେଟ୍ ପାଇଁ ଲାଇନରେ ଲାଗିଗଲେ, ଆଉ ଆମେ ଆମର ମାର୍କେଟ ଟିକେ ପାଖ ଆଖ ଦୋକାନ ଗୁଡ଼ାକ ସବୁ ବୁଲି ଦେଖିନେଲୁ। ମାଙ୍କ ପୂଜା କରିବା ପାଇଁ ଏଇଠି ବହୁତ ପ୍ରକାର ସାମାନ ମିଳୁଥିଲା, ତ କିଛି ଆମେ ମାଙ୍କ ପୂଜା ସାମଗ୍ରୀ ନେଇକି ଚାଲିଲୁ ମନସା ଦେବୀଙ୍କ ମନ୍ଦିର। ଟିକେଟ୍ କରି ଭିତରକୁ ଯାଇକି ଦେଖିଲୁ କି ଏଇଠି କିଛି ସିକ୍ୟୁରିଟି ଚେକ୍ ବି ହେଉଛି, ତା ସହିତ ଫଟୋ ବି ଉଠେଇକି ରଖୁଛନ୍ତି କି କିଏ କିଏ ଭିତରକୁ ଯାଉଛନ୍ତି। ଆ ପରେ ଯଦି କୋଉଠି ପଡ଼ିଗଲ ତ ଆଇଡେଣ୍ଟିଫିକେସନ୍ ପାଇଁ ଗୋଟେ ଫଟୋ ଆଟଲିଷ୍ଟ ପ୍ରୁଫ୍ରେ ଥିବ। ତ ଫଟୋ ଉଠେଇକି ଆମେ ଚାଲିଲୁ।
ଫଟୋ ଉଠା, ଏ ଫଟୋ ଉଠା।
ହଁ,
ହାଏ।
ମୁଁ ଆସିଛି ତ।
ହାଏ।
ଶୁଣୁ, ମୁଁ ଗୋଟେ ହାଇ କହିବି।
ତମଟା କଣ ହାଏ କହିବି?
ହାଇ କହିବି।
ବାଏ, ଯା। ଏବେ ଚାଲିକି ଯାଇ ହେଇଥାନ୍ତା, ଦେଖୁନ ଆସୁଛନ୍ତି ତଳୁ।
ତ ଏବେ ଆମେ ଆସି ପହଞ୍ଚିଗଲୁ ମନସା ଦେବୀ ମାଙ୍କ ମନ୍ଦିରରେ। ରୋପୱେରେ ବେଶୀ ସମୟ ନେଲାନି, ବହୁତ କମ୍ ବାଟ, ତ ବହୁତ ଜଲ୍ଦି ଆସିକି ପହଞ୍ଚିଗଲୁ ରୋପୱେରେ।
କୋଉଠି ରଖିବ? ଆରେ କଲ୍ୟାଣ ଭାଇ, କୋଉଠି ରଖିବ?
ତ ଯେମିତି ଦେଖିଲେ ଚପଲ ରଖିବା ପାଇଁ ଏମିତି ହେଲେ ଆମେ ନିଜେ କନଫ୍ୟୁଜ୍ ହେଇଗଲୁ, ଆମେ ଚପଲ ରଖିବୁ କୋଉଠି। ପରେ ଜଣାପଡ଼ିଲା କି ସେମାନେ ତାଙ୍କର ଭୋଗ ଦୋକାନରୁ ଭୋଗ ନେଲେ ହିଁ ତମକୁ ଚପଲ ରଖିବା ପାଇଁ ଦେବେ। ତ ଫିର ଆମେ କୋଉଠି ବି ଚପଲ ରଖିଲୁନି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ଯୋଉଠି ଜୋତା ଷ୍ଟାଣ୍ଡ ସେଠି ନେଇକି ଚପଲ ରଖିଲୁ। ଦେନ୍ ଆଗକୁ ମନ୍ଦିରକୁ ଚାଲିଲୁ।
ପୂଜା କରିକି ଆସିବ। ପଇସା ନାହିଁ ଭାଇ ତାଙ୍କର, ପୂଜା କରିକି ଆସିବ।
ଉଠା, ଚାଲ ଠିଆ ହୁଅ।
ମନ୍ଦିର ଫନ୍ଦିର ବୁଲି ସାରିଲା ଭିତରେ ଆମକୁ ବହୁତ ଜୋର ଭୋକ ଲାଗୁଥିଲା। ତ ମନ୍ଦିର ଭିତରେ ହିଁ ଗୋଟେ କ୍ୟାଣ୍ଟିନ୍ ଅଛି, ବହୁତ ଭଲ ଖାଇବା ମିଳୁଥିଲା, ଟେଷ୍ଟ ବି ଭଲ ଆଣ୍ଡ ପ୍ରାଇସ୍ ବି ବହୁତ ଭଲ। ତ ଆମେ ସେଇଠିକି ଗଲୁ, ଆମ ବ୍ରେକଫାଷ୍ଟ କରିନେଲୁ।
କୋଉଟା? ଏଇଟା ଆଉଥରେ ନବ?
ତମେ ଆଉଥରେ ଖାଇସାର, ପୁଣି ପେଟ କାଢିକି ଆଉଥରେ ଫଟୋ ଉଠେଇ ପୁଣି ଖାଇବ।
ଛେପ ପକେଇଦବ ଲୋ 4000। ବେଟା ନେଇଯିବ ମୁଢ଼ି ଫୁଢ଼ି। ଏଇଟା ଏଇଟା ଇଏ ତ ସାହସ ଯାଉନ ସେଠି। କିଡନୀ ଯଦି ବାହାର ନ ତୁ ଟାଣି।
ହାତ ପାଇବନି ତାର। ସାମ୍ନାରେ ଉଠି ଯା, ବସିବ।
ତମେ ବସି ଖାଅ ମ।
ଆଇଲା କଣ?
ମଲା ଲୋ, ବସ ଲାଗୁଛି ଦେଖିକି। ଯା ଆଉ ୟାର ଯା।
हाँ भैया, हेलो। हाँ, 10 रुपये में ठीक है, लगेगा टाइम 15-20 मिनट तो लग जाएगा। ठीक है, ठीक। हाँ हाँ हाँ, ठीक है, ठीक ठीक ठीक। ଏଟା ଖାଇବା ପାଇଁ ଦିଅ।
କଲ୍ୟାଣ ଭାଇ, କଣ ପାଇଁ ୱେଟ୍ କରୁଛ?
ଆମର ପକୋଡ଼ି ଆସିବ, ଚାହା ବି ଆସିବ, ଆଉ ମୁଁ ପିଇବିନି।
ଆଟେନସନ୍ ସିକର, ଆଟେନସନ୍ ଯେଉଁମାନେ ଝିଅ ପିଲାମାନେ ପ୍ରାୟତଃ ଏମିତି ଥାଆନ୍ତି ଟିକେ ଟିକେ।
ର ଆଉ ଦରକାର। ଏଇଠି ଦେଖନ୍ତୁ, ମୋନାଲିସା ଖାଉଛନ୍ତି ମୁଢ଼ି। ମୁଢ଼ି ଏଟାକୁ ଆପଣ କହିପାରିବେନି, ଏଇଟା ହେଉଛି ପ୍ରସାଦ। ଆମେ ମନସା ଦେବୀକୁ ଯାଇଥିଲୁ, ଏଠି ପ୍ରସାଦ ଆଣିକି ଆମେ ଏବେ ସେବନ କରୁଛୁ। ଆଉ ତାକୁ ଖାଇ ମୋନାଲିସା ବହୁତ ଖୁସି ହେଉଛନ୍ତି। ତା ଆଗରୁ ମୋନାଲିସା ଆପଣ ଦେଖିଥିବେ ପୂର୍ବ ଏପିସୋଡ଼ରେ ଗୋଟେ ବିରାଟ ବଡ଼ ଦୋସା, ମସଲା ଦୋସା ଖାଇଛନ୍ତି, ତାପରେ ପକୋଡ଼ି ଚା ବି ଖାଇଛନ୍ତି ଆଉ ପିଇଛନ୍ତି, ତାପରେ ମୁଢ଼ି ଖାଇକି ତାକୁ ଡାଇଜେଷ୍ଟ କରୁଛନ୍ତି।
ଦେଇଦେଲ।
ଏଇଠି ଗୋଟେ ଅନ୍ଧଟେ ଆସିଛନ୍ତି। ଇଏ ଅନ୍ଧ ଯାଇକି ସେଇଠି ତାଙ୍କର ପାର୍ଟ ଟାଇମ୍ ଜବ୍ କରୁଥିଲେ। ସେପଟେ ଦିଅ, ଏପଟେ ବସ।
अवश्य लेते हैं माता की भगवत के लिए पेड़ी का प्रसाद।
ମନସା ଦେବୀଙ୍କ ମନ୍ଦିର ଆଉ ଚଣ୍ଡୀ ମନ୍ଦିର ଦେଖି ସାରିଲା ପରେ ଆମେ ବାହାରିଗଲୁ ଋଷିକେଶ। ଅଟୋରେ ଭାରି ଗରମ ବି ଲାଗୁଥିଲା ଆଉ ଖରା ବି ବହୁତ ହେଉଥିଲା। ବଟ୍ ଆମେ ଜାଣିନଥିଲୁ ଯେ ଆଗକୁ ଆମ ଟ୍ରିପ୍ଟା ଏତେ ଆଡ଼ଭେଞ୍ଚରିୟସ୍ ହେବାକୁ ଯାଉଛି। ସେତେବେଳେ ତ ମୋତେ ବିଲକୁଲ ଇଚ୍ଛା ହେଉନଥିଲା, ମୁଁ ଭାବୁଥିଲି ଆଉ କୁଆଡ଼େ ବୁଲିବିନି, ମୁଁ ସିଧା ଯିବି ହେରି ଘରକୁ। ବଟ୍ ଆମେ ଗଲୁ ଆଉ ଆଗକୁ କ'ଣ କ'ଣ ହେଉଛି ଆସନ୍ତୁ ଦେଖିବା।
ବଢ଼ିଆ ଥଣ୍ଡା ପାଣି, ବଢ଼ିଆ ଥଣ୍ଡା ପାଣି ଗାଇସ୍। ସେଇଠି ମୁଁ ହାତ ଧୋଇକି ଆସିଲି ଏବେ। କ'ଣ ମୁହଁଟା ଗଳେ ତ? ସେଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ ତାଙ୍କୁ, ସେଇଠି।
ମେନ୍ ଜିନିଷ ଗୁଡାକ ବ୍ଲକ୍ କରିବନି।
ତ ଋଷିକେଶରେ ପହଞ୍ଚିବା ପରେ ଆମେମାନେ ରାଫ୍ଟିଂ କରିବାରେ ବାହାରିଗଲୁ। ବହୁତ ମଜା ଲାଗିଲା। ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଏମିତି କେବେ ବି ଏଇଭଳିଆ ଆଡ଼ଭେଞ୍ଚର ତ ମୁଁ କେବେ ବି କରିନଥିଲି। ଯେହେତୁ ସମସ୍ତେ ଥିଲେ ତ ବାହାରିକି ଗଲୁ। ଘର ଲୋକଙ୍କ ସାଙ୍ଗରେ ଆସିଥିଲେ କେବେ କରିବା ପାଇଁ ଦେଇନଥାନ୍ତେ। ତ ଆସନ୍ତୁ ମିଶିକି ରାଫ୍ଟିଂ କରିବା ପାଇଁ ଯିବା। ଆଉ ଏଇ ଯେଉଁ ଭାଇମାନେ ଅଛନ୍ତି ସେମାନେ ଆମ ସେଫ୍ଟିର ବହୁତ ଧ୍ୟାନ ରଖୁଥିଲେ। ପୁରା ଜ୍ୟାକେଟ୍ ୱ୍ୟାକେଟ୍ ଭଲସେ ପିନ୍ଧେଇଲେ, ସେ ଟୋପି ବଗେରା ସବୁ ଦେଇଥିଲେ। ଆଉ କେମିତି ମାନେ ସେ ପ୍ୟାଡେଲଟାକୁ କେମିତି ୟୁଜ୍ କରିବ, କେଉଁ ପଟେ ଡଙ୍ଗାଟା କେମିତି ଚାଲିବ, ସବୁ ସେମାନେ ଶିଖଉଥିଲେ। ତ ସବୁ ରେଡ଼ି ହେଇକି ଆମେମାନେ ବାହାରିଗଲୁ ରାଫ୍ଟିଂ କରିବା ପାଇଁ।
हाय कर दो, say hi। So guys are you ready? So हमारा देखो फर्स्ट रैपिड आ रहा है, ठीक है। पैरों को अच्छे से लॉक कर लीजिएगा एंड सभी ने एक साथ चलाना है। जितना ज़्यादा अच्छा पैडलिंग होगा उतना ज़्यादा मजा आएगा। और याद रखना कोई भी डर के मारे अंदर नहीं आना चाहिए। हाँ चलिए चलाइए forward guys, let's go forward. भैया चलाइए, कम ऑन, थोड़ा एनर्जी लगाओ, पावर, हार्ड पैडलिंग करो। चलाइए चलाइए, कम ऑन, एक साथ, हल्ला नहीं हल्ला नहीं, चलाइए चलाइए चलाइए, ओ चलाइए चलाइए चलाइए, कम ऑन कम ऑन, चलाइए चलाइए। अरे छपाक नहीं करना, खींचना है, खींचो। Okay stop stop guys stop. इतना ज्यादा पैनिक नहीं करना है यार, अरे हल्ला मचा मचा के पैनिक कर रहे हो आप लोग। चलो इधर देखो कैमरे की तरफ, कैसा लगा टीम, मजा आया? लाउडली बोलो गंगे मैया की, गंगे मैया की, गंगे मैया की। अभी देखो राइट साइड से फॉरवर्ड करो, सिर्फ right only forward, right forward only, right side forward only. Okay all forward, all forward. अरे फिर हूँ तो मोंजली का बन रहे हैं। Okay stop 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 guys, stop stop, okay stop stop यार, थोड़ा अभी से कानों में पानी चला गया। इधर देखो कैसा लगा टीम, मजा आया? आए कर दो, यस, लाउडली बोलो गंगे मैया की। सो नेक्स्ट रैपिड आ रहा है हमारा डबल ट्रबल, पैरों को लॉक कर लीजिए। चलो चलो फॉरवर्ड, चलाओ चलाओ एक साथ जोर लगा के चलाओ चलाओ चलाओ, चलाइए चलाइए, चलाओ चलाओ चलाओ। Okay, stop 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 stop. चलो चलो, forward, let's go. Hep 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 hep. Gange मैया की, गंगे मैया की, गंगे मैया की, हर हर। चलिए बहुत बढ़िया, नाइस। देखो सभी लोग इधर देखो, हाय करो, बोलो गंगे गंगे मैया की। आराम से लेट दो आप। ये देखो इधर,
ये एक ब्लॉगर है।
यस, इधर देखो ब्लॉगर, इधर इधर देखो। रेडी, चलो मार दो छलांग लंबा, 1 2 3, चलो हो गया। बल्ला शेर शेर, इधर देखो
दो भाई दोनों तबाही।
चीता, यस, इधर देखो, हाय कर दो। कैसा लगा, मजा आया?
ଦେଖିଲେ ତ ଆମମାନେ ରାଫ୍ଟିଂରେ କେମିତି ମଜା କଲୁ। ସତରେ ମୁଁ ଏ ମେମୋରି ପୁରା ଲାଇଫ୍ କେବେ ବି ଭୁଲିବିନି। ବହୁତ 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 ମଜା ଲାଗିଲା। ତାପରେ ରାଫ୍ଟିଂ ସରିଲା ପରେ ଆମମାନେ ଡ୍ରେସ୍ ବଗେରା ଚେଞ୍ଜ କରିକି ବାହାରି ଆସିଲୁ। ବାକି ସାଙ୍ଗମାନେ ସବୁ ବାହାରି ଗଲେ ରାମଝୁଲା ଲକ୍ଷ୍ମଣ ଝୁଲା ଦେଖିବା ପାଇଁ, ବଟ୍ ମୋତେ ଭୋକ ବହୁତ ଜୋର ଲାଗୁଥିଲା। ଆଉ ଭୋକ ଲାଗିଲା ମାନେ ମୋତେ ଆଉ କିଛି ଶୁଣାଯାଏନି କି କିଛି ଦେଖାଯାଏନି। ଏନି ହାଉ ମୋତେ ଖାଇବାର ଅଛି, ଚାହେ ଯାହା ବି ହେଇଯାଉ। ତ ରାସ୍ତାରେ ମୁଁ ଯାହା ଯାହା ଦେଖିଲି ସବୁ ଖାଇଦେଇ ଗଲି। ତାପରେ କେହି ନଥାନ୍ତି, ବଟ୍ ମୁଁ ମୋର ଏକା ଏକା ଖାଇକି ଗଙ୍ଗା କୂଳରେ ବସିକି ସବୁ ଦେଖୁଥାଏ ଆଉ ଏକା ଏକା ଖାଉଥାଏ। ପୁରା ଦିନ ସାରା ଆମେ କିଛି ବି ଖାଇନଥିଲୁ। ସକାଳେ ମନସା ଦେବୀଙ୍କ ଟେମ୍ପଲରେ ଯାହା ସେଇଠି ତାଙ୍କ କ୍ୟାଣ୍ଟିନରେ ଯାହା ଖାଇ ନେଇଥିଲୁ। ଅବଶ୍ୟ ବ୍ରେକଫାଷ୍ଟଟା ହେଭି ଥିଲା ତ ଏତେ କିଛି ଫିଲ୍ ହେଲାନି, ବଟ୍ ସନ୍ଧ୍ୟା ତକ୍ ଆଉ ସ୍ପେଶାଲି ରାଫ୍ଟିଂ କରିସାରିବା ପରେ ତ ଏତେ ଜୋରସେ ଭୋକ ଲାଗୁଥିଲା। ତାପରେ ଖାଇକି ଏଠି ମୁଁ ଏଇଟା ରାମଝୁଲା ବିଲକୁଲ ଝୁଲୁ ନଥିଲା। ସମସ୍ତେ କହିଲେ କ'ଣ ଟିକେ ଟିକେ ଝୁଲିବ, ବଟ୍ କିଛି ଝୁଲୁ ନଥିଲା। ତ ରାମଝୁଲା କ୍ରସ୍ କରିକି ସେପଟ ସାଇଡ଼୍ ମାର୍କେଟ ଟିକେ ବୁଲିଲୁ, ବୁଲିକି ଗଙ୍ଗା ଆଳତି ଦେଖିବାକୁ ଯାଇଥିଲୁ। ତ ଏଇଟା ଆମର ଲାଷ୍ଟ ଗଙ୍ଗା ଆଳତି। ତ ଦେଖିକି ଆମେ ପୁଣି ବସ୍ରେ ବସିକି ଜୟପୁର ବାପସ ଆସିବୁ। ତ ଆସନ୍ତୁ ଟିକେ ମାର୍କେଟ ବୁଲି ଦେଖିଦେବା।
रघुवर विमल जस जो दायक फल बुद्धिहीन तनु जानिके सुमिरो पवन कुमार।
ଗଙ୍ଗା ମାତାଙ୍କ ଆରତୀ ଦେଖି ସାରିବା ପରେ ଆମେମାନେ ତ୍ରିବେଣୀ ସଙ୍ଗମ ଆସିଥିଲୁ, ମାନେ ଯେଉଁଠି ଗଙ୍ଗା, ଯମୁନା ଓ ସରସ୍ୱତୀ ଏକାଠି ହେଇଛନ୍ତି। ତାପରେ ଏଇଠୁ ଆମେ ବାପସ ପୁଣି ଜୟପୁର, ପୁଣି ସେଇ ପୁରୁଣା ବୋରିଂ ଲାଇଫକୁ। ଏଇ 2 ଦିନ ତ ଆମର କେମିତି ପଳେଇଲା ଆମକୁ ବିଲକୁଲ ଜଣା ବି ପଡ଼ିଲାନି। ବହୁତ ଖୁସି ମଜା କଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ବି ଆମର ଏଇ 2 ଦିନର ଛୋଟ ଟ୍ରିପ୍ଟା କେମିତି ଲାଗିଲା ଜଣେଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।